ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଆସନ୍ତା 20 ତାରିଖ ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିବ ପୁରୀ ସହର। ଟ୍ରାଫିକ୍ ବ୍ୟବସ୍ଥା ନେଇ ପ୍ରେସମିଟ୍ରେ ଏଡିଜି ଅମିତାଭ ଠାକୁର ସୂଚନା ଦେଲେ। ପାର୍କିଂ ପାଇଁ ସହରରେ 27ଟି ସ୍ଥାନ ଚିହ୍ନଟ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ତିନିଟି ଅଞ୍ଚଳରେ 29ଟି ଜୋନ୍ କରାଯାଇଛି। ଭୁବନେଶ୍ୱର କୋଣାର୍କରୁ ଆସୁଥିବା ଚାରିଚକିଆ ଗାଡ଼ି ଓ ବସ୍ ତାଳବଣିଆରେ ପାର୍କିଂ କରିବ। ତେବେ ମାଳତୀ ପାଟପୁରରେ ବ୍ୟବସ୍ଥା କରାଯାଇଛି ଟୁରିଷ୍ଟ ବସ୍ ପାଇଁ। ଆମ୍ବୁଲାନ୍ସ ପାଇଁ ଇ କରିଡର ବ୍ୟବସ୍ଥା ଥିବାବେଳେ ପ୍ରତି ଟ୍ରାଫିକ୍ ପୋଷ୍ଟରେ ଓଆରଏସ୍ ପାଣିର ବ୍ୟବସ୍ଥା ହୋଇଛି। ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଗାଡ଼ି ହୋଇଛି। ମାଳତୀ ପାଟପୁରରେ ହେବ traffic sub control room. Traffic ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 6370967100 ଜାରି କରାଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ପାଣି ଢଳାଯିବ। 22ଟି ସ୍ଥାନରେ ପାଣି ସିଞ୍ଚନ କରାଯିବ। ରଥଯାତ୍ରା ବେଳେ ବଣ୍ଟାଯିବ 50 ଲକ୍ଷ ବୋତଲ ପାଣି। ମହାପ୍ରଭୁ ସୁସ୍ଥ ଅଣସରରେ ଆଜି ଶେଷ ଦିନ। ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ। ଆସନ୍ତାକାଲି ଜୁନ୍ 19ରେ ନବଯୌବନ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ନୀତି ଓ ଭକ୍ତ ପାଇଁ ସେବାୟତ ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 8ଟାରେ ଅଣସର ତାଟି ଖୋଲିବା ପରେ ପଟି ଦିଅଁ କଢ଼ାଯିବ ଓ ତାପରେ ନୀତି ବଢ଼ି ଆରମ୍ଭ ହେବ ପାରମ୍ପରିକ ଟିକେଟ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକେଟଧାରୀଙ୍କର ଦର୍ଶନ, 9ଟାରୁ 11ଟା ସାହାଣ ମେଲା ଦର୍ଶନ ହେବ। ପରିମାଣିକ ଟିକେଟର ମୂଲ୍ୟ 100 ଟଙ୍କା ଥିବାବେଳେ ମୋଟ 2000 ଟିକେଟ ବ୍ୟବସ୍ଥା ହୋଇଛି। ମହାପ୍ରଭୁଙ୍କ ଦର୍ଶନ ଦିନ 11ଟାରୁ ବନ୍ଦ ରହିବା ସହ ଦିନ ତମାମ ଭକ୍ତମାନେ ବେଢ଼ା ପରିକ୍ରମା ସହ ମହାପ୍ରସାଦ ସେବନ କରିପାରିବେ। ତେବେ ରାତି 9ଟାରୁ ସେନାପଟା କରାଯିବା ସହିତ ରଥଯାତ୍ରା ପହଣ୍ଡି ପାଇଁ ଦଇତାପତିଙ୍କ ଦ୍ୱାରା ଆରମ୍ଭ ହେବ ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତର ଓ ବାହାର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୁରୀ ଏସ୍ପି। ମନ୍ କି ବାତ୍ରେ ରଥଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ଆୟୋଜନ ହେଉଥିବା ବେଳେ ପୁରୀର ରଥଯାତ୍ରା ସ୍ୱତନ୍ତ୍ରତା ରଖିଥାଏ। ଦେଶ ବିଦେଶରୁ ଲୋକ ଏହି ରଥଯାତ୍ରାରେ ଅଂଶଗ୍ରହଣ କରିବାକୁ ଆସିଥାନ୍ତି। ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ ଭାବନା ଜାଗ୍ରତ କରିଥାଏ ଏହି ଯାତ୍ରା। ତେବେ ସମସ୍ତଙ୍କୁ ଆନନ୍ଦର ସହକାରେ ମହାପ୍ରଭୁଙ୍କ ଜଗନ୍ନାଥରେ ସାମିଲ ହୋଇ ମହାପ୍ରଭୁଙ୍କ କୃପା ହାସଲ କରିବାକୁ କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 2025 ସୁଦ୍ଧା ଟିବି ମୁକ୍ତ ହେବ ଭାରତ। ଏଥିପାଇଁ ବଡ଼ ଆକ୍ସନ ହାତକୁ ନିଆଯାଇଛି। ପ୍ରକାଶ ପାଇଲା JEE advance result. jeeadv.ac.inରେ ରେଜଲ୍ଟ ଉପଲବ୍ଧ ହେବ। ଜୁନ୍ 4ରେ ଦୁଇଟି ସିଫ୍ଟରେ ପରୀକ୍ଷା ହୋଇଥିଲା। ଚଳିତ ବର୍ଷ 1,80,372 ଜଣ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ କାଉନସେଲିଂ ପାଇଁ 43,773 ଜଣ କୃତକାର୍ଯ୍ୟ ହୋଇଛନ୍ତି। ହାଇଦ୍ରାବାଦର ରେଡ୍ଡି ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି। ସେ 360ରୁ 341 ନମ୍ବର ରଖିଛନ୍ତି। ବଡ଼ କଥା ହେଉଛି, ଜେଇଇ ଆଡଭାନ୍ସରେ ଟପ୍ 10ରେ ପୁଅମାନେ ବାଜିମାତ କରିଛନ୍ତି। ନୟାକାନ୍ତି ନାଗା ଭାଗ୍ୟଶ୍ରୀ ମହିଳା ଟପ୍ପର ହୋଇଛନ୍ତି। ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅଗ୍ନିକାଣ୍ଡ ଘଟି ଜଳିଗଲା ଦୋକାନ। ସୂଚନା ମୁତାବକ ଆଜି ଭୋରୁ ଭୋରୁ ଯାଜପୁର ପାଣିକୋଇଲି ଛକ ତାରିଣୀ ମନ୍ଦିର ଛକ ନିକଟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଜଳି ଯାଇଥିଲା, ଯେଉଁଥିପାଇଁ କି ଏକ କ୍ୟାବିନ୍ ଦୋକାନରେ ନିଆଁ ଲାଗିଯାଇଥିଲା। ଟ୍ରାନ୍ସଫର୍ମରଟି ହୁ ହୁ ହୋଇ ଜଳିଥିବାରୁ ଲୋକମାନେ ହୋଇପଡ଼ିଥିଲେ। ଏନେଇ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅସହ୍ୟ ଗରମ ଓ ଗ୍ରାହକଙ୍କ ଅତ୍ୟଧିକ ବିଦ୍ୟୁତ୍ ବ୍ୟବହାର ଯୋଗୁଁ ଏହି 100 କେଭି ଟ୍ରାନ୍ସଫର୍ମର ଉପରେ ଅଧିକ ଲୋଡ୍ ପଡ଼ି ଏଭଳି ଘଟଣା ଘଟିଥିବା ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ଆକାଶରୁ ହେଉଛି ଅଗ୍ନି ବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସହ ଗୁଳୁଗୁଳିରେ ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନିଟି ସହର। 42.6 ଡିଗ୍ରୀ ସହ ସମ୍ବଲପୁର, ଝାରସୁଗୁଡ଼ା ସବୁଠୁ ତପ୍ତ ସହର ପାଲଟିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା .8, କେନ୍ଦୁଝରରେ 39 ଡିଗ୍ରୀ ରହିଛି। ଚାନ୍ଦବାଲି 37.6, ବାଲେଶ୍ୱରରେ 35, ପୁରୀ 34.4, ପାରାଦୀପ 33.8, ଗୋପାଳପୁରରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 21 ପରେ ମୌସୁମୀ ଛୁଇଁପାରେ ଓଡ଼ିଶା, ଆଉ ସେତେବେଳେ ହୋଇପାରେ ବର୍ଷା। ସେପଟେ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆରସି ଓ ଏସିଏସ୍। ଖରାରେ ବାହାରକୁ ନ ବାହାରିବାକୁ ଏସ୍ଆରସି ନିବେଦନ କରିଛନ୍ତି। ବୃଦ୍ଧ, ଶିଶୁ, ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳାଙ୍କୁ ନ ବାହାରିବାକୁ ନିବେଦନ କରିଛନ୍ତି। ଏପର୍ଯ୍ୟନ୍ତ ସନଷ୍ଟ୍ରୋକରେ 20 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସରକାରୀ ତଥ୍ୟ ରହିଛି। ମୃତକଙ୍କ ପରିବାରକୁ 50,000 ଟଙ୍କାର ଅନୁକମ୍ପା ସାହାଯ୍ୟ ଦିଆଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ଆଉ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଘଟଣା ଉପରେ ଦୃଷ୍ଟି ଦେବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଶିମିଳିପାଳ ଅଭୟାରଣ୍ୟରେ ଆଉ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିବା ପରିବେଶବିତ୍ଙ୍କ ପାଇଁ ଚିନ୍ତାର ବିଷୟ। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି, ମନ୍ତ୍ରଣାଳୟ ଏ ଘଟଣାର ଅନୁସନ୍ଧାନ ସହିତ ଓଡ଼ିଶାକୁ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋର ଏକ ଟିମ୍ ପଠାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଓ ଆଇପିସି ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଲାଙ୍ଗୀର ଟିଟଲାଗଡ଼ ଘଣ୍ଟବାହାଳି ଗାଁରେ ଏକ କାର୍ ଭିତରୁ ଜଣେ ନାବାଳକର ମୃତଦେହ ଉଦ୍ଧାର। ମୃତ ନାବାଳକ ଗାଁର 10 ବର୍ଷୀୟ ବେଦବ୍ୟାସ ଜାନି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଟିଟଲାଗଡ଼ ପୋଲିସ ପହଞ୍ଚି ତଦନ୍ତ କରିଛି। ନାବାଳକ ଶରୀରରେ କ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୋଟାଗାଁ ଧାନ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ଏହି ଧାନ ପରିଚାଳନା ଫେଲ୍ ମାରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅଭିଯୋଗ ହୋଇଛି, ମଣ୍ଡିରେ ଆନୁଷଙ୍ଗିକ ଭିତ୍ତିଭୂମି ନାହିଁ। ମଣ୍ଡିକୁ ଧାନ ଆଣିଲେ ଅନେକ ସମସ୍ୟା ହେଉଛି। ତାଛଡ଼ା ମଣ୍ଡିରୁ ଠିକ୍ ସମୟରେ ଧାନ ଉଠୁନାହିଁ। ଖୋଲା ଆକାଶ ତଳେ ଦିନ ଦିନ ଧରି ପଡ଼ି ରହୁଛି ହଜାର ହଜାର ବସ୍ତା ଧାନ। ବର୍ଷା ହେଲେ ଧାନ ମଧ୍ୟ ଭିଜି ଯାଉଛି। ମଣ୍ଡି ଭିତ୍ତିଭୂମି ସୁଧାରିବା ସହ ଠିକ୍ ସମୟରେ ଧାନ ଉଠାଇବା ପାଇଁ ଚାଷୀମାନେ ପ୍ରଶାସନ ଓ ଯୋଗାଣ ବିଭାଗକୁ ବାରମ୍ବାର ନିବେଦନ କରିଥିଲେ ବି କିଛି ସୁଫଳ ମିଳୁନି। ଫଳରେ 5 ଦିନ ତଳେ ଏହାକୁ ନେଇ ଚାଷୀ ଆନ୍ଦୋଳନ କରିଥିଲେ। ତେବେ ବାଲୁଗାଁ ଖଣ୍ଡ ଗୁଡ଼ା କୋଟାଗାଁର ଚାଷୀମାନେ ମଣ୍ଡିକୁ ଧାନ ଆଣିଥିବା ଦୁଇଟି ଲୋଡିଂ ଟ୍ରକ୍କୁ ଅଟକ ରଖିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ କଲମପୁର ତହସିଲଦାର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଇନ୍ଦ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ଚାଲିଛି ମନ୍ତ୍ର ପାଠ। ଅଞ୍ଚଳରେ ବର୍ଷା ପାଇଁ ଚାଲିଛି ପୂଜାର୍ଚ୍ଚନା। ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି। ଖରା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରାରୁ ରକ୍ଷା ପାଇବା ପାଇଁ ଅଞ୍ଚଳରେ ପାଇଁ ବୌଦ୍ଧ ଜିଲ୍ଲା ଠିଡି କାଜୋର ଗାଁରେ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜାର୍ଚ୍ଚନା ଯଜ୍ଞ ଚାଲିଛି, ଯେଉଁଥିରେ ସାମିଲ ହୋଇଛନ୍ତି ବାଣୀଭୂଷଣପୁର 18 ଖଣ୍ଡ ଗାଁ ଲୋକେ। ଗ୍ରାମବାସୀଙ୍କ କହିବା ଅନୁସାରେ ପୂର୍ବରେ ନିଜ ରାଜ୍ୟରେ ଅନାବୃଷ୍ଟି କାରଣରୁ ରାଜା ଦଶରଥ ଋଷି ସୁସଙ୍ଗଙ୍କୁ ଆଣି ନିଜ ରାଜ୍ୟରେ ଇନ୍ଦ୍ରଙ୍କ ଯଜ୍ଞ କରାଇଥିଲେ। ତେବେ ପରେ ତାଙ୍କ ରାଜ୍ୟରେ ବର୍ଷା ହୋଇଥିଲା। ତେଣୁ ଏହି ପରମ୍ପରା ପୂର୍ବରୁ ରହିଆସିଛି। ଯେବେ ବର୍ଷା ହୁଏ ନାହିଁ, ସେବେ ସେବେ ଏହି ଯଜ୍ଞ ଅଞ୍ଚଳରେ ହୋଇଥାଏ। ଜଣେ ଅଜଣା ଯୁବତୀଙ୍କ ସହ ଚାଟିଂ କରି ସର୍ବସ୍ୱ ସାଇବର ଠକାମିର ଶିକାର ହେଲେ କଟକର ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ସୁନା ବିକିବା ବାହାନା କରି ବୃଦ୍ଧଙ୍କଠୁ 20,62,000 ଟଙ୍କାର ଠକେଇ କରିନେଲେ ସାଇବର ଠକ। ସାଇବର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧ ଜଣକ। ପ୍ରଥମେ ଫେସବୁକ୍ରେ ବନ୍ଧୁତା, ପରେ ହ୍ୱାଟ୍ସଆପ୍ରେ ଚାଟିଂ କଲେ। ନିଜକୁ ସୁନା ବ୍ୟବସାୟୀ ବୋଲି ପରିଚୟ ଦେଇ ବନ୍ଧୁତା କରିଥିଲେ ଅଜଣା ଯୁବତୀ। ବିଦେଶରୁ ସୁନା ପଠାଇବେ କହି ବୃଦ୍ଧଙ୍କଠାରୁ ଟଙ୍କା ଠକି ନେଇଥିଲେ। 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଠକେଇର ଶିକାର ହୋଇଛନ୍ତି ବୃଦ୍ଧ। ନିଜ ପିଏଫ୍ ସହ ଜୀବନର ସମସ୍ତ ସଞ୍ଚିତ ଅର୍ଥ ହରାଇଛନ୍ତି। ସମ୍ପର୍କୀୟଙ୍କଠାରୁ ସାଇବର ଠକଙ୍କ 35ଟି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଛନ୍ତି ବୃଦ୍ଧ। ବରଗଡ଼ ଭଟଲିରୁ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଟଲି କୁସନପୁରୀ ଗାଁର ଅମନ ଖାଁଙ୍କ ଘରେ ଚଢ଼ାଉ କରାଯାଇ 540 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଏଥିସହ 20 ଲିଟର ନିଶା ଔଷଧ ମିଶ୍ରିତ କଫ୍ ସିରପ୍ ଓ 43,000 ଟଙ୍କା ଜବତ ହୋଇଛି। ମାମଲାରେ ଅଭିଯୁକ୍ତ ଅମନ ଖାଁଙ୍କୁ ଗିରଫ କରାଯାଇଛି। ଭଟଲି ଓ ଅମ୍ବାଭୋନା ବ୍ଲକର ବିଭିନ୍ନ ଅଞ୍ଚଳରେ ଅମନ କଫ୍ ସିରପ୍ ବିକ୍ରି କରୁଥିଲା। ଆସନ୍ତା 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ତିନି ରଥ କା ମସେପଟେ ରଥ ଟଣାକୁ ନେଇ ପୋଲିସ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ଏଡିଜି ସଞ୍ଜୀବ ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ଭଳି ଅବିକଳ ରଥ ଟଣାର ଡେମୋ କରାଯାଇଛି। ତିନୋଟି ପୋଲିସ ଜିପ୍କୁ ତିନିଟି ରଥ ଭାବେ ନିଆଯାଇ କର୍ଡନ ଭିତରେ ଟଣାଯାଇଥିଲା। ପରେ ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ସୁଭଦ୍ରା ଏବଂ ପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣି ଅଭ୍ୟାସ କରିଥିଲେ। ଭିଡ଼ ଭିତରେ ରଥଗୁଡ଼ିକୁ କିଭଳି ଟଣାଯିବ, ଇନର ଆଉଟଡୋର କର୍ଡନ କିଭଳି ରହିବ, ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ କିଭଳି ନିୟନ୍ତ୍ରଣ ହେବ, ତାର ଅଭ୍ୟାସ ପ୍ରଶିକ୍ଷଣ କରାଯାଇଥିଲା। ରିଲିଜ୍ର ପ୍ରଥମ ଦିନରୁ ବିବାଦ ଘେରରେ ଆଦିପୁରୁଷ। ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲା ହିନ୍ଦୁ। ଭଗବାନ ଶ୍ରୀରାମ ଓ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବା ଅଭିଯୋଗ ହୋଇଛି। ଭଗବାନ ରାମ ଓ ଆମ ସଂସ୍କୃତିକୁ ଏଥିରେ ଉପହାସ କରାଯାଇଥିବାରୁ ହିନ୍ଦୁମାନଙ୍କ ଭାବାବେଗକୁ ଏହା ଆଘାତ କରିଛି। ଭଗବାନ ରାମ, ରାବଣ, ସୀତା ଓ ହନୁମାନଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଆପତ୍ତିଜନକ ଦୃଶ୍ୟ ଠିକ୍ ନୁହେଁ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ରଚନା ହୋଇଥିବା ବେଳେ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ରାମଚରିତ ମାନସ ରଚନା ହୋଇଛି। କିନ୍ତୁ ସିନେମାରେ ତା ଅନ୍ୟ କିଛି ଦେଖିବାକୁ ମିଳିଛି। ସୈଫ ଅଲି ଖାନ ରାବଣ ଚରିତ୍ରରେ ଆସିଛନ୍ତି ନଜର, କିନ୍ତୁ ତାଙ୍କର ଦାଢ଼ି ଥିବା ଦୃଶ୍ୟ ଉପରେ ଆପତ୍ତି ଉଠାଯାଇଛି। ତାଙ୍କ ମୁଖମଣ୍ଡଳ ଅତ୍ୟନ୍ତ ଖରାପ ଦିଶୁଛି। ହିନ୍ଦୁ ବ୍ରାହ୍ମଣଙ୍କ ଏଭଳି ଚିତ୍ରଣ ହିନ୍ଦୁ ସଭ୍ୟତା ପ୍ରତି ଅପମାନ ବୋଲି କହିଛନ୍ତି। ରାବଣକୁ ନେଇ ପ୍ରସ୍ତୁତ ଦୃଶ୍ୟରେ ତଥ୍ୟକୁ ବିକୃତ କରାଯାଇଥିବା ଆବେଦନରେ ଦର୍ଶାଯାଇଛି। ବିରୋଧ କରାଯାଇଛି ଅନେକ ଗୁଡ଼ିଏ କ୍ଷେତ୍ରରେ ଡାଇଲଗକୁ ନେଇ। ଏନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ହିନ୍ଦୁ ସେନା। ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ, ଦଳର ମୁଖପାତ୍ର ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଫିଲ୍ମର ସଂଳାପକୁ ନେଇ ଆପତ୍ତି ଉଠାଇଛନ୍ତି। ଚଳଚ୍ଚିତ୍ର ନିର୍ମାତା ସାରା ଦେଶ ନିକଟରେ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ପ୍ରିୟଙ୍କା। ସେହିପରି ଆପ୍ ନେତା ସଞ୍ଜୟ ସିଂ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଭଗବାନ ରାମଙ୍କୁ ଯେଭଳି ଚିତ୍ରଣ କରାଯାଇଛି, ଏହା ହିନ୍ଦୁ ପରମ୍ପରା ବିରୋଧୀ। ବିଜେପି ନେତାମାନେ ଏଭଳି ଚଳଚ୍ଚିତ୍ର ନିର୍ମାଣ କରି ଭଗବାନ ରାମ, ମାତା ସୀତା, ପ୍ରଭୁ ହନୁମାନଙ୍କର ଅପମାନ କରିଛନ୍ତି। ଏଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ କ୍ଷମା ମାଗିବା ଉଚିତ। କଂଗ୍ରେସ ବି ଏହାକୁ କଡ଼ା ସମାଲୋଚନା କରିଛି। ସିନେମା ଆଦିପୁରୁଷକୁ ନେଇ ଯେଉଁ ବିବାଦ ଉଠିଛି, ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଏହାର ସଂଳାପ ଲେଖକ ମନୋଜ ମୁନ୍ତାଶିର। ସେ ନିଜେ ଲେଖିଥିବା ଡାଇଲଗକୁ ନେଇ ସ୍ପଷ୍ଟ କହିଛନ୍ତି, ସେ ପ୍ରଥମ ବ୍ୟକ୍ତି ନୁହନ୍ତି ଯିଏ ଏଭଳି ଢଙ୍ଗରେ ଡାଇଲଗ ଲେଖିଛନ୍ତି। ଏଭଳି ଢଙ୍ଗରେ ଶବ୍ଦରେ ଅନେକ ଲୋକ ରାମାୟଣକୁ ନେଇ ବର୍ଣ୍ଣନା କରିଥାନ୍ତି। ମନୋଜ କହିଛନ୍ତି, ଏହା କୌଣସି ତ୍ରୁଟି ନୁହେଁ, ବରଂ ଚିନ୍ତନର ଏକ ପ୍ରକ୍ରିୟା। ସିନେମାରେ ଅନେକ ଚରିତ୍ର ଅଛନ୍ତି, ଆଉ ସମସ୍ତେ ସମାନ ଭାଷା ପ୍ରୟୋଗ କରିପାରିବେ ନାହିଁ। ସିନେମାରେ ଲଙ୍କା ଦହନ ପୂର୍ବରୁ ହନୁମାନ କହିଥିବା ଡାଇଲଗ "କପଡ଼ା ତେରେ ବାପ କି, ଆଗ ତେରେ ବାପ କି" କୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏହାଛଡ଼ା ଅନ୍ୟ କେତେକ ଡାଇଲଗକୁ ନେଇ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାଜନୀତିରେ ପାଦ ଦେବେ ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ। ଖୁବ୍ ଶୀଘ୍ର ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ ରାୟୁଡୁ ଭେଟିବା ପରେ ଏଭଳି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବେ ରାୟୁଡୁ। ଏଥିପାଇଁ ସେ ଜଗନଙ୍କ ସହ ଆଲୋଚନା ବି କରିଛନ୍ତି। ଏଭଳିକି ଦୁଇ ଦୁଇ ଥର ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇଛି। ରାୟୁଡୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ଗୁଣ୍ଟୁର କିମ୍ବା ପୁନୁର ଆସନରୁ ନିଜ ଭାଗ୍ୟ ପରୀକ୍ଷା କରିପାରନ୍ତି। ସିଏମ୍ ଜଗନ ବି ରାୟୁଡୁଙ୍କୁ ପ୍ରଶଂସା କରିଛନ୍ତି। ତେବେ ରାୟୁଡୁଙ୍କ ଭଳି ୟଙ୍ଗ ବ୍ରିଗେଡ୍ ରାଜନୀତିକୁ ଆସିବା ଜରୁରୀ ବୋଲି ଜଗନ କହିଛନ୍ତି। କିଛିଦିନ ତଳେ ଶେଷ ହୋଇଥିବା ଆଇପିଏଲ୍ରେ ମହାସମ ଥିଲା ରାୟୁଡୁଙ୍କର ଶେଷ ମ୍ୟାଚ୍। ଏହା ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିଲେ ଅମ୍ବାତି ରାୟୁଡୁ। ନରେନ୍ଦ୍ର ମୋଦିଙ୍କ 4 ଦିନିଆ ଗସ୍ତ ଜୁନ୍ 21ରୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ୟୁଏସ୍ କଂଗ୍ରେସକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ, ଶିକ୍ଷା, ସାଇବର ସିକ୍ୟୁରିଟି, ନ୍ୟୁକ୍ଲିୟର ଏନର୍ଜି ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ।
ପ୍ରଧାନମନ୍ତ୍ରୀ ଆମେରିକାର ବିଭିନ୍ନ ବଡ଼ କମ୍ପାନୀର ସିଇଓଙ୍କ ସହ ଭାରତରେ ପୁଞ୍ଜି ନିବେଶ ସମ୍ପର୍କରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଭାରତ ଆମେରିକା ସମ୍ପର୍କକୁ ଅଧିକ ମଜବୁତ କରିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହ୍ୱାଇଟ୍ ହାଉସ୍ ପରିସରରେ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ସମ୍ମିଳନୀ କରିବା କାର୍ଯ୍ୟକ୍ରମ ଥିବାବେଳେ ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଜାତୀୟ ସଙ୍ଗୀତ ଗାନଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ନେଇ ଅଭ୍ୟାସ ଚାଲିଛି। ଭାରତର ବିଭିନ୍ନ ପ୍ରାନ୍ତରୁ କଳାକାରଙ୍କୁ ନେଇ 15ଟି ଟିମ୍ ଗଢ଼ାଯାଇଥିବା ବେଳେ 25ରୁ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଜନା ହେଉଛି। ଆମେରିକାରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସକଙ୍କ ତାଲିକା ବେଶ୍ ଲମ୍ବା। ଜଣେ ପ୍ରବାସୀ ଭାରତୀୟ ନିଜ କାର୍ ନେମ୍ ପ୍ଲେଟ୍ରେ ପ୍ରଧାନମନ୍ତ୍ରୀଙ୍କ ନାଁ ଏନ୍ ମୋଦି ଲେଖି ତାଙ୍କ ପ୍ରତି ନିଜର ସମର୍ଥନ ଜଣାଇଛନ୍ତି। ଜୁନ୍ 21 ବିଶ୍ୱ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଜାତିସଂଘ ମୁଖ୍ୟାଳୟ ନ୍ୟୁୟର୍କ ସିଟିରେ ଯୋଗଦେବେ। ତେବେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଦ୍ୱିତୀୟ ଥର ଆମେରିକା ଗସ୍ତରେ ଥିବାବେଳେ ଜୁନ୍ 24ରେ ପ୍ରତ୍ୟାବର୍ତ୍ତନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 21ରୁ 24 ଆମେରିକା ଗସ୍ତରେ ଯିବେ। ମୋଦିଙ୍କ ଆଗମନ ପାଇଁ ଆମେରିକାରେ ଜୋରଦାର ପ୍ରସ୍ତୁତି। ହ୍ୱାଇଟ୍ ହାଉସ୍ ବାହାରେ ଭାରତ ଓ ଆମେରିକା ପତାକା ଏକାଠି ଲଗାଯାଇଛି। ତେବେ ଏନେଇ ସେଠାରେ ରହୁଥିବା ପ୍ରବାସୀ ଭାରତୀୟ ବେଶ୍ ଖୁସି ଅଛନ୍ତି।